ଆରେ ସ୍ୱାତି, କଣ ଗାଈ ଓଡୁଛ?
ଆକ୍ଚୁଆଲି ନା, ପିଲାବେଳେ ବାପା ମା ପାଠ ପଢେ ପାଠ ପଢେ ବୋଲି କହିଲେ। ପାଠ ପଢିଲିନି। ଆଉ ପାଠ ନ ପଢିବା ଲାଗି ଚାକିରି କିଛି ମିଳିଲାନି, ଏବେ ଗାଈ ଚରଉଛି।
ଆଉ ସେଇଟା ବି ଗୋଟେ କାମ, ଚାକିରି ନା ଆଉ।
ହଁ, ମାସକୁ 700 800 ମିଳୁଛି।
ମା, ଚାଉଳ ବସ୍ତା ତ 700 ଅଧିକ ହେଇଯିବ ତ।
ଆମେ ଟିକେ ଶସ୍ତା ଚାଉଳ ଖାଉଛୁ ନା, ହେଇଯାଉଛି।
ଓ, ଇଏ ଆମର ଯୋଉ କଣ୍ଟ୍ରୋଲ ଚାଉଳ।
ହଁ, 250 ଟଙ୍କା ବସ୍ତା ମିଳିଯାଉଛି।
ହଁ, ତାପରେ ସେଇଟା ବି ପଇସାରେ ମିଳିଯାଉଛି ନା, ମାନେ କମ ପଇସାରେ 2 ଟଙ୍କା ଚାଉଳ।
ଗାଈ ପଳେଇଲା ତମ ସହିତ କଥା ହେଇ 700 ଟଙ୍କା ଲସ୍ କରେଇଦେଲ ତମେ।
ଏ ତାଙ୍କର ଗାଈ ଖାଇଦେଲା, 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 ଖାଇଦେଲା।
ଯାହାର ଖାଇଲେ ଖାଉ, ସେଟା କମ୍ପାନୀ ଯାଇନା।
ଏ ମା, ଆମର ଦିଟା ଛେଳି ଅଛି, ନେବ କି? ଚରେଇକି କିଣା ଆଣିବ ଟିକେ।
ନାଇଁ ନା, ଛେଳି ଫେଳି ଆମେ ଚରଉନୁ, ଆମେ ଖାଲି ଗାଈ ଚରଉଛୁ। ଗାଈ ଅଛି ବୋଲି କୁହ।
ଗାଈ ନାହିଁ। ଏଟେ ଆଉ ଗୋଟେ ଛାଡ଼ି ଦେଇଛ, ଏଟେ ଆଉ ଗୋଟେ ଛାଡ଼ି ଦେଇଛ, ଖୋଜୁଥିଲ କି?
ମତେ ବିନା ପରମିଶନ କୁଆଡେ ଯାଉଛୁ? ଆଁ, ଚାଲେ ସିଧା, ତୋ ସାଙ୍ଗମାନେ ଗଲେ। ହଁ, ଚାଲ।
ବା କଥା ଶୁଣୁଛି ମାତ୍ର ନାଇଁ କି ତମ ଗାଈ?
ଆଉ ଏମିତି ଚରାଇ ଗାଈ କଥା।
ଏଟା ଗାଈ ନାହିଁ, ଏବେ ଷଣ୍ଢ ଭଳିଆ ଦିଶୁଛି ସେଟା। ରେ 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 ରେ, ଆସ ଆସ, ତମର ଗାଈ ଚରିବାଟା ବେଶୀ ହେଇଗଲା, ଆସ।
ଶାଢୀ ଏମିତି ଗେଟଅପ୍ ନେଇକି ଗାଈ ଚରେଇବାକୁ ଆଇବା କଥା ନାହିଁ, ପଡିଯିବ ମଣିଷ କେତେବେଳେ ଗାଈ ପଛ।
ନାଇଟ୍ ପିନ୍ଧିକି ଆଉ ଆଇବା କଥା, ନାଇଟ୍ ପିନ୍ଧିକି।
Night suit.
Night suit.